ଏସିଏଫ ସୌମ୍ୟ ମୃତ୍ୟୁ ମାମଲା, ବିକ୍ରମ ଆରୁଖଙ୍କ ପାଇଁ ପୁଣି ଥରେ ବଢିଲା ଅଡୁଆ। ଆରୁଖଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଅଭିରାମ ମହାପାତ୍ର। ଅଭିରାମଙ୍କ ଦାବି ପରେ ଗଞ୍ଜାମ ସିଣ୍ଡିକେଟରେ ବଡ଼ କମ୍ପନ। ବାଉଳି ହେଉଛନ୍ତି ଗଞ୍ଜାମରୁ ଗଜପତି ମଧ୍ୟରେ ସିଣ୍ଡିକେଟ ଚଳାଉଥିବା ଲୋକେ। ଚନ୍ଦନ କାଠ ତସ୍କରୀ, ଚାନ୍ଦାଖିଆ ମାନଙ୍କ ମଧ୍ୟରେ ବଡ଼ ଭୟ। ଖବର ବାଜିଲେ ବିଗିଡ଼ି ଯାଉଛି ଚେଲାଚାମୁଣ୍ଡାଙ୍କ ମୁଣ୍ଡ। ଫସିଯିବେ କି? ଗଜପତିରୁ ତାମିଲନାଡୁକୁ ଲମ୍ବିଛି ଚେର। ନିଜର ରୋଜଗାରିଆ ପୁଅକୁ ହରାଇ ନ୍ୟାୟ ପାଇଁ ଗୁହାରି। ପୁଣି ଥରେ ନ୍ୟାୟ ପାଇଁ ଲୋକଙ୍କ ସରକାରଙ୍କୁ ଗୁହାରି କଲେ ଏସିଏଫ ସୌମ୍ୟ ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି ଆଉ ନ୍ୟାୟ ଦେବାକୁ ଗୁହାରି କରିଛନ୍ତି। ଆଉ ଅଭିରାମ ସିଧା ସିଧା ବର୍ଷିଛନ୍ତି ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉପରେ। ଆଉ କହିଛନ୍ତି, ସୌମ୍ୟଙ୍କୁ ହତ୍ୟା ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ବିକ୍ରମ ଆରୁଖ। ଚୋରା ଚନ୍ଦନ କାଠ ଚାଲାଣରେ ଥିଲା ବିକ୍ରମ ଆରୁଖଙ୍କ ଭୂମିକା। ବିକ୍ରମ ଆରୁଖଙ୍କ ଗାଡି ଧରିବାରୁ ତାଙ୍କ ପୁଅକୁ ମାରି ଦିଆଯାଇଛି। ପାଣ୍ଡିଆନଙ୍କ ସହ ମିଶି ଆରୁଖ ଚନ୍ଦନ କାଠ ଚାଲାଣ କରୁଥିଲେ ତାମିଲନାଡୁକୁ। ଆଉ ଏ ମାମଲାରେ ସିବିଆଇ ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ ବୋଲି କହିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର।
ବିଜେଡି ସରକାର ଥିଲେ ଏଇ ଭିକେ ଭାରତୀ ପାଣ୍ଡିଆ, ଏଇ ବିଦ୍ୟା, ଆମର ପୁଅର ସ୍ତ୍ରୀ ବିଦ୍ୟା ଭାରତୀ, ଡିଏଫଓ ସଂଗ୍ରାମ ବେହେରା ଆଉ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ, ଏ ଚାରିଜଣ ମିଶିକି ମୋ ପୁଅକୁ ହତ୍ୟା କରିଛନ୍ତି। ଏଣୁ ମୁଁ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ଏ କେସ୍ଟାକୁ ସିବିଆଇକି ଦିଆଯାଉ।
ଅନ୍ୟପଟେ ଗିରଫ ହୋଇ ଜେଲରେ ଥିବା ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ନିବେଦନ କରିଛନ୍ତି ଅଭିରାମ। ଏଥିସହିତ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ, ରୋଷେୟା ମନ୍ମଥ କୁମ୍ଭଙ୍କ ଗିରଫ ପାଇଁ ମଧ୍ୟ ଦାବି କରିଛନ୍ତି। ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇଥିବାରୁ ଚଳିବା ପାଇଁ ସରକାର ସହାୟତା ପ୍ରଦାନ କରିବାକୁ ଅଭିରାମ ନିବେଦନ କରିଛନ୍ତି। ସେପଟେ ଆଇନଜୀବୀଙ୍କ କହିବା କଥା, ସରକାର ଏଭଳି ମାମଲାରେ ଡିଏଫଓଙ୍କୁ ଚାକିରିରୁ ବହିଷ୍କାର କରିବା ଆବଶ୍ୟକ ରହିଛି। ସୌମ୍ୟଙ୍କ ବାପାଙ୍କର ସରକାରଙ୍କୁ ଗୁହାରି ପରେ ଏବେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ବିକ୍ରମ ଆରୁଖଙ୍କ ପାଇଁ ବଢିଛି ଅଡୁଆ। ଫସିବେ କି ପୂର୍ବତନ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ? ବିକ୍ରମ ଆରୁଖଙ୍କ ବିରୋଧରେ ହେବ କି କଡା ଆକ୍ସନ? ଏହାକୁ ନେଇ ହୋଇଛି ଅନେକ ପ୍ରଶ୍ନ। 2021 ମସିହା ଜୁଲାଇ 13 ତାରିଖରେ ଗଜପତି ଜିଲ୍ଲାରେ କାର୍ଯ୍ୟରତ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଡିଏଫଓଙ୍କ ଜେଲ ଗଲା ପରେ ଏବେ ବିବାଦକୁ ଆସିଛନ୍ତି ତତ୍କାଳୀନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତାଙ୍କ ବିରୋଧରେ ଆସିଥିବା ଚନ୍ଦନ କାଠ ତସ୍କରୀ ଅଭିଯୋଗ ପରେ ଲୋକଙ୍କ ସରକାର ନେବେ କି ଆକ୍ସନ? ପ୍ରଥମରୁ ଏହି ଘଟଣାରେ ବିବାଦରେ ଥିଲେ ବିକ୍ରମ କେଶରୀ ଆରୁଖ। ଆଉ ତାଙ୍କର ଭୂମିକା ନେଇ ଏବେ ରାଜନୀତିରେ ବଡ଼ ଝଡ଼ ସୃଷ୍ଟି ହୋଇଛି। ବିଧାନସଭା ଭିତରେ ଓ ବାହାରେ ତୁମ୍ବି ତୋଫାନ ହୋଇଥିଲା। ହେଲେ ସବୁବେଳେ ଆଇନ ତା ବାଟରେ ଯିବା କଥା କହୁଥିବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକ୍ରମ କେଶରୀ ଆରୁଖଙ୍କୁ ସୁରକ୍ଷା ଦେଇଥିବାର ଅଭିଯୋଗ ବି ହୋଇଥିଲା। Bureau report, Nandi live.